ଲାଗିଲା ଜ୍ୟାକପଟ, ବଦଳିଗଲା ଭାଗ୍ୟ। ୨୫ ବର୍ଷ ଯାଏଁ ମାସକୁ ମିଳିବ ୫.୫ ଲକ୍ଷ ଟଙ୍କା। କୁହାଯାଏ, ଭାଗ୍ୟ ସାଥ ଦେଲେ ସବୁକିଛି ବଦଳିଯାଏ। ଏବେ ତାମିଲନାଡୁର ଜଣେ ବ୍ୟକ୍ତିଙ୍କର ବଦଳିଯାଇଛି ଭାଗ୍ୟ। ୪୯ ବର୍ଷୀୟ ବ୍ୟକ୍ତି ଜଣକ ଜିତିଛନ୍ତି ଜ୍ୟାକପଟ। ଖାସ୍ କଥା ହେଉଛି, ଏହି ବ୍ୟକ୍ତିଙ୍କୁ ୨୫ ବର୍ଷ ଯାଏଁ ମିଳିବ ଟଙ୍କା, ସେ ପୁଣି ମାସକୁ ୫.୫ ଲକ୍ଷ ଟଙ୍କା। ବ୍ୟକ୍ତି ଜଣକ ହେଉଛନ୍ତି ମାଗେଶ କୁମାର ନଟରାଜ। ସେ ତାମିଲନାଡୁର ଅମ୍ବୁରର ବାସିନ୍ଦା। ୨୦୧୯ରେ ସେ ୪ ବର୍ଷ ପାଇଁ ସାଉଦି ଆରବ ଯାଇଥିଲେ। ସେଠାରେ କାମ କରିବା ସମୟରେ ସେ ଏହି ଲଟେରୀରେ ଭାଗ ନେଇ ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ଆଉ ଏହି ଲଟେରୀ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇଛି। ମାଗେଶ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିଲେ। ଶୁକ୍ରବାର ଦିନ ଏହି ଜ୍ୟାକପଟ ବା ଲଟେରୀ ଜିତିବାରେ ସେ ସଫଳ ହୋଇଛନ୍ତି। ଏହି ଲଟେରୀ ଏପରି ଏକ ଲଟେରୀ, ଯାହା ତାଙ୍କ ପାଇଁ ଧନର ବର୍ଷା କରାଇବାକୁ ଯାଉଛି। ନଟରାଜଙ୍କୁ ଆସନ୍ତା ୨୫ ବର୍ଷ ଯାଏଁ ପ୍ରତି ମାସରେ ୫.୫ ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମିଳିବ। କହିବାକୁ ଗଲେ ୨୫ ବର୍ଷ ମଧ୍ୟରେ ନଟରାଜଙ୍କୁ ପ୍ରାୟ ୧୬.୫ କୋଟି ଟଙ୍କା ମିଳିବ। ସବୁଠାରୁ ଖୁସିର କଥା ଏହା ଯେ ୟୁଏଇରେ ଏହି ଜ୍ୟାକପଟ ଜିତିବାରେ ଭାରତୀୟ ନାଗରିକ ନଟରାଜ ହେଉଛନ୍ତି ପ୍ରଥମ ବ୍ୟକ୍ତି। ତାଙ୍କର ବୟସ ବର୍ତ୍ତମାନ ୪୯ ବର୍ଷ। ଏମିରେଟ୍ସ ଡ୍ରର ଫାଷ୍ଟ ଫାଇଭ୍ ଗ୍ରାଣ୍ଡ ପୁରସ୍କାର ଜିତିବାରେ ସଫଳ ହୋଇଛନ୍ତି ନଟରାଜ। ଏହି ବିଜୟ ହାସଲ କରିବା ପରେ ସେ ଆସନ୍ତା ୨୫ ବର୍ଷ ପର୍ଯ୍ୟନ୍ତ ମାସକୁ ୨୫,୦୦୦ ଦିରହମ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ ୫.୫ ଲକ୍ଷ ଟଙ୍କା ପାଇବେ। ଲଟେରୀ ଜିତିବା ପରେ ନଟରାଜ କହିଛନ୍ତି କି, ମୋର ପାଠପଢ଼ା ସରିବା ପରେ ଅନେକ ଲୋକ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ସମାଜ ପାଇଁ ମୋର ଦାୟିତ୍ୱ ରହିଛି। ମୁଁ ଅଭାବୀ ଲୋକଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବି। Bureau report, Prameya News 7 Digital.